ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଝାଡ଼ଖଣ୍ଡ ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗଦେବେ। ଆଜି ଚାଇଁବସାରେ ଜନସଭାକୁ ସମ୍ବୋଧିତ କରିବେ। ଅପରାହ୍ନ 4ଟା 10ରେ ରାଞ୍ଚିରୁ ଭୁବନେଶ୍ୱର ଫେରିବାର ତାଙ୍କର କାର୍ଯ୍ୟକ୍ରମ ରହିଛି। ଆଗକୁ ଝାଡ଼ଖଣ୍ଡ ନିର୍ବାଚନ, ସେଥିପାଇଁ ମୋହନ ମାଝୀ ଝାଡ଼ଖଣ୍ଡ ଗସ୍ତ କରୁଥିବା ସ୍ଥାନମାନଙ୍କରେ ସଂଖ୍ୟାଧିକ ଓଡ଼ିଆ ଭାଷାଭାଷୀ ଲୋକଙ୍କ ସହ ଆଦିବାସୀ ସମ୍ପ୍ରଦାୟ ବସବାସ କରୁଛନ୍ତି, ଆଉ ସେଠି ଓଡ଼ିଆ ଭୋଟରଙ୍କର ଦବଦବା ବି ରହିଛି। ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ ବିଜେପି ପାଇଁ ବେଶ ଫଳପ୍ରଦ ହୋଇପାରେ। ଗତକାଲି ଜଗନ୍ନାଥପୁର ପରେ ମଝିଗାଁରେ ଆୟୋଜିତ ବିଜେପିର ପରିବର୍ତ୍ତନ ସଂକଳ୍ପ ସଭାକୁ ସମ୍ବୋଧିତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଗାମୀ ନିର୍ବାଚନରେ ଝାଡ଼ଖଣ୍ଡରେ ହେମନ୍ତ ସୋରେନ ସରକାରଙ୍କୁ ପରିବର୍ତ୍ତନ କରି ଓଡ଼ିଶା ଭଳି ଡବଲ ଇଞ୍ଜିନ୍ ସରକାର କରିବାକୁ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାରେ ବିଜେପି ସରକାର ପ୍ରଥମ 100 ଦିନରେ ଲୋକଙ୍କ ଲାଗି କରିଥିବା ସୁଭଦ୍ରା ଯୋଜନା, ସିଏମ୍ କିଷାନ ଭଳି ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା କରିଥିବା କହିଥିଲେ। ଏ ସମ୍ପର୍କରେ ସୂଚନା ସହିତ ସୁଜିତ ପଟ୍ଟନାୟକ ରହିଛନ୍ତି ଆମ ପ୍ରତିନିଧି। ସୁଜିତ, ଆଜିର କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର ଆରମ୍ଭ ହେଲାଣି କି?
ମନୋଜ, ଦେଖନ୍ତୁ, ଏବେ ଆମେ ଝାଡ଼ଖଣ୍ଡର ଚାଇଁବସାରେ ଅଛୁ ଏବଂ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଗତକାଲି ଜଗନ୍ନାଥପୁର ମଝିଗାଁରେ ତାଙ୍କର ପରିବର୍ତ୍ତନ ମହାସଭାରେ ଉଦ୍ବୋଧନ ଦେଇଥିଲେ ଏବଂ ଆଜି ଚାଇଁବସା ହେଉଛି ଆପଣଙ୍କ କହ୍ଲାଣ ନେଳିଆର ତିନିଟା ଜିଲ୍ଲାର 14ଟି ବିଧାନସଭା ଏବଂ 2ଟି ଲୋକସଭାର ମଧ୍ୟସ୍ଥଳୀ। ତେଣୁ ଚମ୍ପାଇ ସୋରେନ ଯେଉଁ ଥିଲେ ମୁଖ୍ୟମନ୍ତ୍ରୀ, ଜେଏମ୍ଏମ୍ର ଛାଡ଼ିକି ବିଜେପି ଜଏନ୍ କଲା ପରେ ବିଜେପିର ବର୍ତ୍ତମାନ ନଜର ପଡ଼ିଛି କେମିତି କହ୍ଲାଣ ବେଲ୍ଟର ସମସ୍ତ ସିଟ୍କୁ ହାତେଇବ। ଏବଂ ଯେହେତୁ ଏ ଅଞ୍ଚଳ ହେଉଛି ଆମର ବିଚ୍ଛିନ୍ନାଞ୍ଚଳ, ମ୍ୟାକ୍ସିମମ୍ ଲୋକ ଏଠି ଅଛନ୍ତି ଓଡ଼ିଆ ଏବଂ ଓଡ଼ିଶା ଲୋକ, ତେଣୁ ଓଡ଼ିଶା ଲୋକଙ୍କର ଯେଉଁ ଅଛନ୍ତି ଭୋଟର୍ସ ଅଛନ୍ତି ତାଙ୍କୁ ଲୋଭାଇବା ପାଇଁ ବିଜେପିର ଏହା ହେଉଛି ପ୍ରାକ୍ ପ୍ରସ୍ତୁତି ରାଜନୀତିର। ଏବଂ ବହୁତ ଶୀଘ୍ର ଝାଡ଼ଖଣ୍ଡରେ ନିର୍ବାଚନ ହେବାକୁ ଯାଉଛି, ପ୍ରାୟ ଆଉ ମାସେ ଦେଢ଼ ମାସ ଭିତରେ ହେଇଯିବ। ତେଣୁ ଏଠିକାର ଯେଉଁ ଅଛନ୍ତି ଓଡ଼ିଆ ଭାଷାଭାଷୀ ଲୋକଙ୍କୁ କେମିତି ପ୍ରୋବ୍ଲେମ୍ କରିବେ ଏବଂ ଓଡ଼ିଶାରେ ବିଜେପି ସରକାର ହେଲା ପରେ, ଡବଲ ଇଞ୍ଜିନ୍ ସରକାର ହେଲା ପରେ 100 ଦିନରେ ଯେଉଁ ଉଲ୍ଲେଖନୀୟ କାମ କରୁଛନ୍ତି, ଯେଉଁ ପ୍ରତିଶ୍ରୁତିକୁ ପାଳନ କରିଛନ୍ତି, ଦେଉଛନ୍ତି, ତାକୁ ଏଠିକା ଲୋକଙ୍କୁ ଜଣାଉଛନ୍ତି ଏବଂ ତାକୁ ଏଠି ଜଣାଇବେ। ଏବଂ ଡବଲ ଇଞ୍ଜିନ୍ ସରକାର ହେଲେ ଝାଡ଼ଖଣ୍ଡରେ କିଭଳି ଆପଣଙ୍କର ଉନ୍ନତି ହେଇପାରିବ ସେ ବିଷୟରେ ଲୋକଙ୍କୁ ଉଦ୍ବୋଧନ ଦେଉଛନ୍ତି। ଏବଂ ଜେଏମ୍ଏମ୍ ସରକାର ବିଭିନ୍ନ ପ୍ରକାର ଦୁର୍ନୀତି ଯେଉଁ ହେଉଛି, ଲୋକଙ୍କୁ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରକ୍ଷା କରୁନାହାନ୍ତି ଏବଂ ତାକୁ ଜେଏମ୍ଏମ୍ ସରକାରକୁ ଉଖାଡ଼ି ଫିଙ୍ଗିବା ପାଇଁ ଇଏ ହେଉଛି ବିଜେପିର ଆପଣଙ୍କର ପ୍ରାକ୍ ପ୍ରସ୍ତୁତି କହିଲେ ଅତ୍ୟୁକ୍ତି ହେବନି। ଏବଂ ସବୁଠୁ ବଡ଼ କଥା, ଗତକାଲିର ଯେଉଁ ଆମ ସୂଚନା ଅଛି, ଆମ ମୁଖ୍ୟମନ୍ତ୍ରୀ ସେଠି ଷ୍ଟେଜ୍ ଉପରୁ ଗୋଟେ ଘୋଷଣା କଲେ, ଆମର ଉତ୍କଳ ଆସୋସିଏସନ୍ ଯେଉଁ ଅଛି, ଓଡ଼ିଆ ଭାଷାଭାଷୀ ଲୋକଙ୍କ ଯେଉଁ ଅଛନ୍ତି, ସ୍କୁଲ ଅଛି ଓଡ଼ିଆ ସ୍କୁଲ, ସେଠି 3000 ଟଙ୍କା ଭତ୍ତା ଦିଆହେଉଥିଲା ଏବଂ ତା ବି ଠିକ୍ ସମୟରେ ପାଉନଥିଲେ ଏବଂ ବଢ଼ାଇବା ପାଇଁ ବାରମ୍ବାର ଦାବି ହେଉଥିଲା। ଏବଂ ଗତକାଲି ସଭା ମଞ୍ଚରୁ ଘୋଷଣା କଲେ ତାକୁ ବଢ଼ାଇବା ପାଇଁ 6000 କରିବା ପାଇଁ ଏବଂ ଯେଉଁ ଗତ ସରକାର 4500 ଘୋଷଣା ହେଇଥିଲା ଏବଂ ମିଳିନଥିଲା ତାକୁ ମଧ୍ୟ ପିଛିଲା ଭାବରେ ଦେବ ବୋଲି। ତେବେ ଏଠି ଆମର ଅଛନ୍ତି ଜଣେ ବିଜେପିର ବରିଷ୍ଠ କର୍ମକର୍ତ୍ତା ଅଛନ୍ତି ଏବଂ ତାଙ୍କୁ ପଚାରିବ ଯିବା। ସାର୍, उड़ीसा का मुख्यमंत्री आ रहे हैं यहाँ पे, आगे इलेक्शन क्या बोलना चाहेंगे, कितना प्रभाव पड़ेगा?
उड़ीसा के माननीय मुख्यमंत्री मोहन मांझी जी लोकप्रिय नेता हैं। पहले से इस क्षेत्र में उनका प्रवास होते रहा है और राज्य का जो भ्रष्ट और चोर मुख्यमंत्री हैं, जो घोषणा किए और एक भी पहल नहीं किए हैं। मैया योजना ने घोषणा किया कि प्रत्येक महिला को 2000 रुपया पर महीना देंगे। 5 साल में माह हो रहा है, 60 माह में प्रत्येक महिला को 1,20,000 रुपये उनको देना चाहिए। उन्होंने मात्र 3 महीना पहले लागू करके मात्र 3000 रुपये देने का काम किया है। प्रत्येक महिला से 1,17,000 रुपये उन्होंने ठगने का काम किया है। उन्होंने बोला कि मैं जो ही सरकार बनेगी 5 लाख रोजगारों को रोजगार देंगे बेरोजगारों को, उन्होंने नहीं दिया। उन्होंने कहा कि प्रत्येक शिक्षित बेरोजगार को 7200 रुपया पर महीना हम देंगे बेरोजगारी भत्ता, उन्होंने नहीं किया। उन्होंने अबुआ आवास बोला हम प्रत्येक ग्रामीण को अबुआ आवास देंगे, अबुआ आवास उनका फेल कर गए। पैसे लेकर अबुआ आवास बांटा जा रहा है। यह सरकार दुकान खोल दी है। दुकान किस चीज की खोल दी है कि ये पर दिन इनके यहाँ 2-2 3-3 महीना में अफसरों के ट्रांसफर और पोस्टिंग हो रही है। सीओ हो, बीडीओ हो, डीएसपी हो, प्रत्येक 3 से 6 महीने में
हम लोग का जो उड़ीसा का मुख्यमंत्री आ रहे हैं यहाँ पे, वो यहाँ आने से कितना प्रभाव आएगा ये आपका बिच्छिन्नांचल?
उड़ीसा के मुख्यमंत्री काफी लोकप्रिय मुख्यमंत्री हैं और उनको आने से काफी यहाँ का जनता में उत्साह है और हर हाल में झारखंड में डबल सरकार बनेगी, केंद्र में सरकार है और राज्य में बनेगी। और मोहन मांझी का लोग भाषण सुनकर, उनका आने का नाम सुनकर काफी उत्साहित हैं और उनका बात सुनकर काफी लोग खुश हैं और हर हाल में परिवर्तन होगा इस बार।
ଥିଲା ଜଣେ ଏଠି ବିଜେପିର କର୍ମୀଙ୍କର ପ୍ରତିକ୍ରିୟା। ମୋହନ ମାଝୀଙ୍କୁ ଶୁଣିବା ପାଇଁ ଲୋକ ଆସୁଛନ୍ତି ଆଉ ପ୍ରାୟ ଘଣ୍ଟେ ଭିତରେ ଆମର କାର୍ଯ୍ୟକ୍ରମ ଏଠି ଆରମ୍ଭ ହେଇଯିବ ଲାଗୁଛି, ଆସୁଛନ୍ତି। ତେଣୁ ମୋହନ ମାଝୀଙ୍କୁ ଶୁଣିବା ପାଇଁ ଏଠିକା ଲୋକଙ୍କର ଅନେକ ଉତ୍ସାହ ଅଛି ଏବଂ କର୍ମୀ ଚାହୁଁଛନ୍ତି କେମିତି ଆସିବେ, ତାଙ୍କଠୁ ଦୁଇପଦ ଶୁଣିବେ ଏବଂ ଆଗାମୀ ନିର୍ବାଚନରେ କେତେ କ'ଣ ପ୍ରଭାବ ପକାଇବ ସେ ତ ସମୟ କହିବ।
ବହୁତ ବହୁତ ଧନ୍ୟବାଦ ସୁଜିତ ଏ ସମସ୍ତ ସୂଚନା ପାଇଁ। ସୁଜିତ ପଟ୍ଟନାୟକ ସିଧାସଳଖ ଝାଡ଼ଖଣ୍ଡରୁ ଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ। ଏବଂ ଯେହେତୁ ଓଡ଼ିଆ ଭାଷାଭାଷୀ ଲୋକ ଅଛନ୍ତି, ବିଶେଷ କରି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ସେ ଅଞ୍ଚଳରେ ରହିଛନ୍ତି, ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେଠି ନିର୍ବାଚନ ପ୍ରଚାରରେ ପହଞ୍ଚିଛନ୍ତି।